ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଡିସ୍କସନ୍ କରିବା ସେସନ୍ରେ ଡଟ୍ ସଂରଚନାର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ, ଯେଉଁଟାକି ବାର୍ଷିକ ପରୀକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଯେଉଁମାନେ ମଧ୍ୟ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନ, ଯଥାଶୀଘ୍ର ଚ୍ୟାନେଲରେ ସମସ୍ତ ବିଷୟର ଆମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରୋଭାଇଡ଼ କରିଦିଆଯାଇଛି, ଚେକ୍ କରିପାରିବ। ଡିସ୍କ୍ରିପସନ୍ରେ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ ପିଲାମାନେ। PDF ଯେଉଁଟାକି ଆଭେଲେବୁଲ୍ ହେଇଯାଉଛି। ଯଥାଶୀଘ୍ର ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ PDFରେ ବା ଯେଉଁଟାକି ତୁମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ରୂପରେ ଲିଙ୍କ୍ ସେୟାର କରାଯାଉଛି। ତ ଆଶା କରୁଛି ଭଲ ଭାବରେ ଆଜିର ଭିଡ଼ିଓଟି ସମସ୍ତେ ଆଟେଣ୍ଡ କରିନେବ, ଯେଉଁଟାକି ନିଶ୍ଚିତ ରୂପରେ ତୁମର ଡଟ୍ ସଂରଚନା କିମ୍ବା କ୍ରସ୍ ସଂରଚନା କିମ୍ବା ଯେକୌଣସି ତୁମର ଫିଗର ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚିତ ଆଜି ସମସ୍ତ ନେଇ ଆସିଛୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଟେ। ଦେଖିନେବା ପ୍ରଥମରୁ କ'ଣ ଆସିଛି। ପ୍ରଥମ ପ୍ରଶ୍ନ ଆସିଛି ପିଲାମାନେ, ମିଥେନ୍ ଅଣୁ କିପରି ଗଠନ ହୁଏ? ଲେଖିନେବ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ଆଜି ଦେଖିବା ଫିଗର ଟାଇପ୍ର କ'ଣ କ୍ୱେଶ୍ଚିନ୍ ଆସୁଛି ତୁମ ବୋର୍ଡ଼ ପରୀକ୍ଷାରେ। ଆଜି ସମସ୍ତ ପ୍ରଶ୍ନ ନେଇ ଆସିଛୁ ପିଲାମାନେ। ଇଲେକ୍ଟ୍ରନ୍ ଡଟ୍ ସଂରଚନା ତାର ଚିତ୍ର ସହିତ ବୁଝେଇଦେବା ଆମେ ନିଶ୍ଚିତ ରୂପରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା, ବୁଝିପାରିଲ ତ? ସମସ୍ତେ ମନେ ରଖିବ, କ୍ୱେଶ୍ଚିନ୍ ଗୁଡ଼ିକ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ବାର୍ଷିକ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ନିଶ୍ଚିତ ରୂପରେ ଭଲରେ କ'ଣ ହୋଇଯିବା, ସମସ୍ତେ ପ୍ରସ୍ତୁତ ହୋଇଯିବା। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଏମୋନିଆ ଅଣୁର ଗଠନ ବୁଝେଇବା। ମନେ ରଖିବା, ଏମୋନିଆ ଅଣୁର ଗଠନ ସହିତ ତାର କ'ଣ ହୋଇଛି, ନିଶ୍ଚିତ ରୂପରେ ଇଲେକ୍ଟ୍ରନ୍ ଯୁଗଳ ଯେଉଁ କ'ଣ ଅଛି ନା କ୍ରସ୍ ସଂରଚନା ଆମେ ବୁଝେଇବା ତାର, ମନେ ରଖିବା, ହେଲା କି? ତ ଡଟ୍ ସଂରଚନା କିମ୍ବା କ୍ରସ୍ ସଂରଚନା ନିଶ୍ଚିତ ରୂପରେ ଏଠି ଫିଗର ଟାଇପ୍ର କ୍ୱେଶ୍ଚିନ୍ କେତେଟା ଆସିବ, ଯେଉଁଟା ଆନୁଆଲ୍ ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଟିକେ ପ୍ରସ୍ତୁତ ହୋଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ଆଲକେନ୍ର, ମନେ ରଖିବା, ଆଲକେନ୍ର ସଂକେତ ସହିତ ତାର ସଂରଚନା ଆମକୁ ପ୍ରଦାନ କରିବାକୁ ପଡ଼ିବ ପିଲାମାନେ। ଆଲକେନ୍ର ସଂକେତ ଏବଂ ତାର ସଂରଚନା ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଲା, ତାର ନିଶ୍ଚିତ ଫିଗର ଟାଇପ୍ର ସଂରଚନାଟା ଆମେ କରିବା, ସେଇଟା ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ନୋଟ୍ କରିନେବ। ନୋଟ୍ କଲା ପରେ ନିଶ୍ଚିତ ରୂପେ ପ୍ରସ୍ତୁତ ହୋଇଯିବ, ଯେଉଁଟାକି ତୁମର ଫିଗର ଟାଇପ୍ର ଆଜି ଯେତିକ ସବୁ ପ୍ରଶ୍ନ ଆଣିବ, ନିଶ୍ଚିତ ରୂପରେ ଆମେ ଆଜି କ'ଣ କରିଦେବୁ, ପ୍ରୋଭାଇଡ଼ କରିଦେବୁ ତୁମକୁ। ଆସିଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ବେଞ୍ଜିନ୍ର ପିଲାମାନେ ଆସିଲା ହାରି ସଂରଚନା। ମନେ ରଖିବା, ବେଞ୍ଜିନ୍ର ସଂରଚନା ଆମେ ମନେ ରଖିବା ଫିଗର ଟାଇପ୍ର, ହେଲା କି? ବେଞ୍ଜିନ୍ର ମଧ୍ୟ ଆମକୁ ସଂରଚନା ପଚାରି ପାରିବ। ସମସ୍ତେ କ'ଣ କରିବ, ଭଲ ଭାବରେ ଲେଖିନେବ ପ୍ରଶ୍ନଟିକୁ। ଡଟ୍ ଆଉ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ମନେ ରଖିବା, ସହସଂଯୋଜୀ ଯୌଗିକ କିପରି ଗଠନ କରନ୍ତି ବୁଝିବାକୁ ପଡ଼ିବ। ଡଟ୍ ଆଉ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା କ'ଣ ମନେ ରଖିନେବ ସମସ୍ତେ, ହେଲା କି? ଏବଂ ସହସଂଯୋଜୀ ଯୌଗିକ କିପରି ଗଠନ ହୋଇଥାଏ ଆମେ ବୁଝିବା ପିଲାମାନେ। ଏଇଟା ହେଲେ ଫିଗର ଟାଇପ୍ର କ୍ୱେଶ୍ଚିନ୍। ପରବର୍ତ୍ତୀ ଆସିଲା ଏଥିନ୍ ଅଣୁର ସଂକେତ ଆଉ ଡଟ୍ ଇଲେକ୍ଟ୍ରନର ଡଟ୍ ସଂରଚନା ଆମକୁ ପ୍ରଦାନ କରିବାକୁ ପଡ଼ିବ। ମନେ ରଖିନେବା ଏଥିନ୍ ଅଣୁ ପିଲାମାନେ, ଏଥିନ୍ ଅଣୁର ଏଠି ଆସିଲା ହାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିନ୍ର ଆମକୁ ଇଲେକ୍ଟ୍ରନ୍ ଡଟ୍ ସଂରଚନା କରିବାକୁ ପଡ଼ିବ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି। ସାଇକ୍ଲୋହେକ୍ସେନ୍ ଅଣୁର ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଆସିଲା। ଏଇଟା ହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତେ ଭଲରେ ନୋଟ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ, କାହିଁକିନା ସେମାନେ ମଧ୍ୟ ଜାଣିଯିବେ ପିଲାମାନେ। ବୁଝିପାରିଲ? ଆଶା କରୁଛି ଯେତିକ ସବୁ କ'ଣ ହେଇଛି କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯାଉଛି, ସମସ୍ତେ ଭଲରେ ପ୍ରସ୍ତୁତ ହେଇଯିବ। ଯେଉଁମାନେ ମଧ୍ୟ ପ୍ରସ୍ତୁତ ନ ହେଇଛ, ନିଶ୍ଚିତ ରୂପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ପାଇଁ। ତ ଆଶା କରୁଛି ସମସ୍ତେ ନୋଟ୍ କରିନେବ କ୍ୱେଶ୍ଚିନ୍ ଗୁଡ଼ିକୁ, ଭଲରେ ଟିକେ ପ୍ରସ୍ତୁତ ହେଇଯିବ। ବୁଝିପାରିଲ? ସମସ୍ତେ ଆଜି ଡଟ୍ ଆଉ କ୍ରସ୍ ସଂରଚନାର ନିଶ୍ଚିତ ତୁମର ଯେତିକ ଫିଗର ଟାଇପ୍ର କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କ କରାଯିବ, ଆଜି ପ୍ରୋଭାଇଡ଼ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ହେକ୍ସେନ୍ ଅଣୁର ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଆମକୁ ଲେଖିବାକୁ ପଡ଼ିବ, ହେଲା କି? ହେକ୍ସେନ୍ ଅଣୁ ମନେ ରଖିବା, ବୁଝିପାରିଲ? ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନ ଯାକ। ତାପରେ ଆସିବା କ'ଣ ଦେଇଛି। ତ ଆଶା କରୁଛି ପିଲାମାନେ, ଆଜିର ଥିଲା ଡଟ୍ ସଂରଚନା, ଯେଉଁଟାକି ଫିଗର ଟାଇପ୍ର କ୍ୱେଶ୍ଚିନ୍, ଯେଉଁଟାକି ଫିଜିକାଲ ସାଇନ୍ସର, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଲେଖିନେବ। ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି ଯେ ପୂର୍ବରୁ ମଧ୍ୟ ସମସ୍ତ କଣ୍ଟେଣ୍ଟ ନେଇ ଆସିଥିଲୁ, ଯେଉଁଟାକି ନିଶ୍ଚିତ ରୂପରେ ଆନୁଆଲ୍ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମର ଚ୍ୟାନେଲରେ ଭିଜିଟ୍ କରି ସମସ୍ତ ବିଷୟର ଚେକ୍ କରିପାରିବ ପିଲାମାନେ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଟିକେ ସେୟାର କରିନିଅନ୍ତୁ ସେମାନଙ୍କ ସହିତ। ଆଶା କରୁଛି ସମସ୍ତ କ'ଣ ହେଉଥିବ, ଭଲରେ ପ୍ରସ୍ତୁତ ହୋଇଯାଇଥିବ ବାର୍ଷିକ ପରୀକ୍ଷା ପାଇଁ। ଆଜିର କଣ୍ଟେଣ୍ଟ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଗୋଟିଏ ନୂଆ କଣ୍ଟେଣ୍ଟ ନେଇ ଆସିବା କିଛି ସମୟ ପରେ ପିଲାମାନେ।